ଅରବିନ୍ଦ ବାବୁ, ଏଥର ବିଧାନସଭାରେ ଆମେ ଦେଖିଲୁ କି ଅରୁଣ ସାହୁ 11 ଜଣ ଘୋଡ଼ାର ନାଁ ନେଲେ। ଆପଣମାନଙ୍କୁ ତାତ୍ସଲ୍ୟ କରିକି ଘୋଡ଼ା ବୋଲି କହିଲେ କି ଅଲିମ୍ପିକ ଘୋଡ଼ା କି ଗେଧା ଘୋଡ଼ା। ଅରବିନ୍ଦ ମହାପାତ୍ର କୋଉ ଘୋଡ଼ା ଭିତରେ ଯାଉଛନ୍ତି?
ମୁଁ ତ ଜାଣିନି ମୁଁ କୋଉ ଘୋଡ଼ା, କିନ୍ତୁ ସେ ଗୋଟେ ଘୋଡ଼ା ଛାଡ଼ିଦେଲେ।
କୋଉଟା?
ମଣିଷ ମରା ଘୋଡ଼ାଟା। ଗୋଟେ ଘୋଡ଼ା ଅଛି ଯିଏକି ମଣିଷ ମାରିଛି।
ସେ ମଣିଷ ମରା ଘୋଡ଼ା କିଏ?
ସେ ଜାଣିପାରିବେ ଯେ ଯିଏ କହିଛନ୍ତି।
ନା, ଆପଣ ଟିକେ କହୁନାହାନ୍ତି। ଆପଣ କହୁଛନ୍ତି, ଆପଣ ଭଲ ଭାବେ ଜାଣିଥିବେ ନା।
ସେଟା ବି ସେ ଦର୍ଶେଇ ନାହାନ୍ତି ନା।
ଅରୁଣ ସାହୁ କୋଉ କୋଉ ଘୋଡ଼ାଙ୍କ ନାଁ କୋଉ ଆଧାରରେ କହିଛନ୍ତି, ସେ କଥା ତ ସେ ଭଲ ଭାବେ ଜାଣିଛନ୍ତି।
ମୁଁ କିନ୍ତୁ କହିବି, ଗୋଟେ ମଣିଷ ମରା ଘୋଡ଼ା ଅଛନ୍ତି ଯିଏକି ଛୋଟ ପିଲାଙ୍କୁ ବି ଛାଡ଼ନ୍ତି ନାହିଁ। ଏବଂ ଆଉ ଗୋଟେ ଛୋଟ କାହାଣୀଟା ମଧ୍ୟ ଅଛି।
କ'ଣ ଅଛି?
ଯେ ଗୋଟେ ଘୋଡ଼ା ଥିଲା। ସେ ଘୋଡ଼ାଟା ରହିବା ପାଇଁ ତାକୁ ଗୋଟେ ଘୋଡ଼ାଶାଳ ଦିଆଗଲା। ଘୋଡ଼ାଶାଳରୁ ଗୋଟେ ମୃତ ଶବ ବାହାରିଲା। ତାପରେ ସବୁ ଜିନିଷ ଚୁପଚାପ ହେଇଗଲା। ତ ଯଦି ଗଣମାଧ୍ୟମ ଯଦି ଜାଣିଥିବେ ଏ ବିଷୟରେ କିଛି, ଆଉ ମୋତେ ଯଦି କହିଦେବେ, ମୋ ସହିତ ଭଲ ହବ।
କିନ୍ତୁ ଅରବିନ୍ଦ ବାବୁ, ଯୋଉ ମଣିଷ ମରା ଘୋଡ଼ା କଥା ଆପଣ କହୁଛନ୍ତି, ସେ ମଣିଷ ମରା ଘୋଡ଼ାଟି ବାସ୍ତବରେ କିଏ? କୋଉ ଛୋଟ ପିଲାକୁ ମାରିଲା? କୋଉ ଛୋଟ ପିଲାକୁ ମାରିବାକୁ ଭଲ ପାଏ?
ବର୍ତ୍ତମାନ ଏତିକି କହିବି।
ହଁ, କାହା କଥା ଆପଣ କହୁଛନ୍ତି?
ବର୍ତ୍ତମାନ ମୁଁ ଏତିକି କହିବି।
ଭି.କେ. ପାଣ୍ଡିଆନ? ଆଉ କାହା କଥା କହୁଛନ୍ତି?
ବର୍ତ୍ତମାନ ଏତିକି କହିବି। ଆ ଛଡ଼ା ଆଉ ଗୋଟେ କଥା କହିବି। କିଛି ଘୋଡ଼ା ଦିଲ୍ଲୀରେ ମଧ୍ୟ ଅଛନ୍ତି, ଯିଏକି ୱାକଫ ବିଲ୍ରେ ଘୋଡ଼ା ହେଇଥିଲେ। ଆଉ ଯିଏକି ଉପରାଷ୍ଟ୍ରପତି ନିର୍ବାଚନରେ ଘୋଡ଼ା ହେଇଥିଲେ, ଯିଏକି ତା ପୂର୍ବରୁ ଯେତେ ବିଲ୍ ହେଇଥିଲା ଘୋଡ଼ା ହେଇଥିଲେ। ବିଶେଷ କରି ମୁଁ ୱାକଫ ବିଲ୍ କଥା ଉଠେଇବି, କାରଣ ଭୁବନେଶ୍ୱରରେ ଗୋଟେ ଇଫତାର ପାର୍ଟି ହେଇଥିଲା, ସେଠି ଆଶ୍ୱାସନା ଦିଆଯାଇଥିଲା। ତାପରେ ଆଉ ଗୋଟେ ୱାକଫ ବିଲ୍ ଉପରେ ପାର୍ଟି ହେଇଥିଲା ଗୋଟେ, ସେଠି ମଧ୍ୟ ଆଶ୍ୱାସନା ଦିଆହେଇଥିଲା। ନିଷ୍ପତ୍ତି ନେବାର 2 ଘଣ୍ଟା ପୂର୍ବରୁ ମନ ବଦଳିଗଲା। ସେଠି କେଉଁ ଘୋଡ଼ା ଥିଲେ, ସେଟା ମୁଁ ପଚାରିବାକୁ ଚାହିଁବି। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ଘୋଡ଼ା ଉପରେ ଆଲୋଚନା ଅଛି, ଟିକେ ଆଲୋଚନା କରିବା। 2024ରେ ସଂତୃପ୍ତ ବାବୁ ଆସିଲେ, ବିଜେଡି ଜଏନ୍ କଲେ। ହଠାତ୍ କଟକ ଭଳିଆ ପ୍ରେଷ୍ଟିଜିୟସ୍ ସିଟ୍ରୁ ପାଇଗଲେ ଟିକେଟ୍। ତାପରେ ରାଜ୍ୟସଭା ଟିକେଟ୍ ମଧ୍ୟ ପାଇଲେ। ଅନେକ ଆଶାୟୀ ଥିଲେ, ଅନେକ ମନ ମଧ୍ୟ ଦୁଃଖ ଅଛି। ତ କ'ଣ ଏମିତି ସମ୍ପର୍କ ଥିଲା ଯେ ସିଏ ଏଭଳି ପାଇଲେ? କ'ଣ ସମ୍ପର୍କଟା, ସେଟା ମଧ୍ୟ ଗଣମାଧ୍ୟମ ତର୍ଜମା କରିବା କଥା। ଆଉ ଗୋଟେ ଆପଣ ଜାଣିବା କଥା, ଯେଉଁମାନେ ବିଜେଡି କ୍ୟାଣ୍ଡିଡେଟ୍କୁ ଭୋଟ ଦେଇଛନ୍ତି, ସେମାନେ ମଧ୍ୟ ଆକ୍ଚୁଆଲି ସେମାନେ ପଇସା ପାଇଛନ୍ତି।
ବିଜେଡି କ୍ୟାଣ୍ଡିଡେଟକୁ ଯୋଉମାନେ ଦେଇଛନ୍ତି, ସେମାନେ ବି ପଇସା ପାଇଛନ୍ତି। କିଏ ଦେଇଛି ପଇସା?
ସେଟା ନବୀନ ନିବାସରେ ପାଇଛନ୍ତି ସମସ୍ତେ।
ମାନେ ବିଜେଡି ନେତା ବିଜେଡି କ୍ୟାଣ୍ଡିଡେଟକୁ ଭୋଟ ଦେଲେ, ପୁଣି ପଇସା ପାଇଲେ?
ଟୋକନ ମନି ପାଇଛନ୍ତି। ପର ଆମାଉଣ୍ଟଟା କେତେ ପାଇଛନ୍ତି ମୁଁ ଜାଣିନି। ଟୋକନ ମନି ତ 20-30 ଲକ୍ଷ ପାଇଛନ୍ତି, ମୋ ପାଖରେ ଖବର ଅଛି।
ଆଚ୍ଛା, ଇଏ ଭିତରେ ବି, ନବୀନ ନିବାସ ଭିତରେ ବି ଘୋଡ଼ା ବେପାର ହେଇଯାଇଛି।
ଘୋଡ଼ା ବେପାର ହେଇଯାଇଛି। ତ ଯେଉଁମାନେ ଘୋଡ଼ା କହୁଛନ୍ତି, ସେମାନେ ନିଜ ଗୋଟେ ଦର୍ପଣ ଦେଖିବା କଥା, ଘୋଡ଼ା କିଏ।
ଯଦି ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳରୁ ନିଲମ୍ବିତ ହେଇକି ତାଙ୍କୁ ସଂତୃପ୍ତ ମିଶ୍ରଙ୍କର ପ୍ରାର୍ଥୀତ୍ୱ ଖଟକୁଛି, ତାହେଲେ ବିଜୁ ଜନତା ଦଳର ଯେଉଁମାନେ ନେତା ଆପଣଙ୍କ ସହିତ ଆଲୋଚନା କରୁଛନ୍ତି, ଫୋନରେ କଥା ହଉଛନ୍ତି, ସେ ବି କ'ଣ ଆପତ୍ତି ଜଣାଉଛନ୍ତି କି ସଂତୃପ୍ତ ମିଶ୍ରଙ୍କ
ଅନେକ ଅନେକ ଅସନ୍ତୋଷଟା ଖାଲି ରାଜ୍ୟସଭାରେ ନୁହେଁ। ଆ ପୂର୍ବରୁ ନୂଆପଡ଼ା ଇଲେକ୍ସନ ସମୟରେ ବିଧାନସଭା ଚାଲିଥିଲା, ଯେତେବେଳେ ପ୍ରାର୍ଥୀପତ୍ର ଇଏ କଲା, ସେତେବେଳେ ସବୁ ଏମଏଲଏ ଅସନ୍ତୋଷ ଜଣାଇଥିଲେ। ଖାଲି କିଏ କହିପାରୁନାହାନ୍ତି।
କି କାହିଁକି ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ
କାହିଁକି ପ୍ରାର୍ଥୀ କରାଗଲା? ଅନେକ ନେତା ଅଛନ୍ତି, ଅନେକ ଏମଏଲଏ ମାନେ ଅଛନ୍ତି, ଯେଉଁମାନେ ଅସନ୍ତୋଷ ବ୍ୟକ୍ତି ମାନେ ପ୍ରକାଶ କରିଛନ୍ତି।